ବିଦ୍ୟୁତ ବିଭାଗର ଅବହେଳାରୁ ଚାଲିଗଲା ଜୀବନ। ଧାମନଗର ବ୍ଲକ ଅନ୍ତର୍ଗତ କଟସାହି ବାଉତ୍ରାପାଳ ଅଞ୍ଚଳର ବାବାଜୀ ଚରଣ ନାୟକଙ୍କ ପୁଅ ରମେଶ ଚନ୍ଦ୍ର ନାୟକ, ବୟସ 54, ନିଜ ବିଲରେ କ୍ଷେତ କାମ ସାରି ଘରକୁ ଫେରୁଥିବା ସମୟରେ ଗ୍ରାମ ନିକଟରେ ବିଦ୍ୟୁତ ଏଲ୍ଟି ତାର ତଳକୁ ଓହଳି ରହିଥିବାରୁ ଲାଗିଯାଇ ରମେଶ ଜଳି ଯାଇଥିଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବିଦ୍ୟୁତ ବିଭାଗର ଏ ହେଉଛି ଖାମଖିଆଲି ନୀତି ଯୋଗୁଁ ଚାଲିଗଲା ଜଣଙ୍କର ଅମୂଲ୍ୟ ଜୀବନ। ଏକଥା ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ଏଥିପାଇଁ ଦାୟୀ କିଏ? ବିଦ୍ୟୁତ ବିଭାଗର କର୍ମଚାରୀ ନା ଟାଟା କମ୍ପାନୀକୁ ଲିଜ୍ ଦେଇଥିବା ଆମ ସରକାର ନା ସାଧାରଣ ଜନତା? ହଁ ଆଜ୍ଞା, ଏ ହେଉଛି ଆମ ରାଜ୍ୟର ବିଦ୍ୟୁତ ବିଭାଗର କାର୍ଯ୍ୟକଳାପ। ସୂଚନାରୁ ଜଣାପଡ଼େ, ଏନେଇ ଧୂସୁରୀ ଥାନାରେ ଅଭିଯୋଗ କରିଥିଲେ। କେସ୍ ନମ୍ବର OD 23ରେ ମାମଲା ରୁଜୁ ହୋଇଛି। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବାଉତ୍ରାପାଳ।
କ'ଣ ହେଇଛି ଆପଣଙ୍କ ବାପା?
ମୋ ବାପାଙ୍କର କରେଣ୍ଟ ଲାଗିକି ମୃତ ହୋଇଛି। ଗାଧୋଇବାକୁ ଯିବା ବେଳେ ଆମ ଘର ପାଖରୁ ଏ ଖଣ୍ଟରେ ଧନେଶ୍ୱର ଘର, ଧନେଶ୍ୱର ନାୟକ, ତାଙ୍କ ଘରୁ ଆମ ଲାଇନ୍, ଆମ ଖୁଣ୍ଟରୁ ତାଙ୍କ ଲାଇନ୍ ନେଇଥିଲେ। ତାର ନେବା ବାଟେ ତାଙ୍କ ସେ ତାର ଲିକ୍ ଥିଲା। ଲିକ୍ ଥିବାରୁ ମୋ ବାପାଙ୍କ କାନ୍ଧରେ ଲାଗିଲା। ଲାଗିଲା ପରେ ବାପା ପଡ଼ିଗଲେ। ପଡ଼ିଲା ପରେ ଆମେ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲରେ ଡକ୍ଟର ମୃତ ଘୋଷଣା କଲେ। କରିବା ପାଇଁ ଚାହୁଁଛି।